ଶ୍ୱଶୁର ବୋହୂ ସମ୍ପର୍କରେ ଲାଗିଲା କଳଙ୍କ। ବିବାହର ୯ ଦିନରେ ଶ୍ୱଶୁର ସହ ଫେରାର ହେଲେ ନବବଧୂ ଏବଂ ତାପରେ ଯାହା ଘଟିଲା, ଆପଣମାନେ ଯଦି ଦେଖିବେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଘଟଣାଟିକୁ ଜାଣିବା। ଶ୍ୱଶୁର ସହ ଫେରାର ହେଲା ନବବଧୂ। ଶ୍ୱଶୁର ସହ ସେଲ୍ଫି ଉଠାଇଲା ନୂଆ ବୋହୂ ଏବଂ କହିଲା ଏମିତି କଥା, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି କଳିଯୁଗରେ ଏମିତି କେତେକ ଘଟଣା ଘଟୁଛି, ଯାହାକି ସମାଜ ପାଇଁ ଗୋଟିଏ ଗୋଟିଏ କଳଙ୍କ ପାଲଟିଛି। ଭଗବାନପୁର ଗାଁ, ଝାଡ଼ଖଣ୍ଡରେ ଘଟିଛି ଏମିତି ଏକ କାଣ୍ଡ, ଯାହାକୁ ଯିଏ ବି ଶୁଣୁଛି ଚକିତ ହୋଇପଡ଼ୁଛି। ମାତ୍ର ୯ ଦିନର ନୂଆ ବୋହୂ ନିଜର ଶ୍ୱଶୁର ସହ ଫେରାର ହୋଇଯାଇଛି। 29 ବର୍ଷୀୟ ବୋହୂ ନିଜର 32 ବର୍ଷୀୟ ସ୍ୱାମୀଙ୍କୁ ଛାଡ଼ି 61 ବର୍ଷୀୟ ନିଜ ସାନ ଶ୍ୱଶୁରଙ୍କ ସହ ଫେରାର ହୋଇଛନ୍ତି, ଯାହାକି ବର୍ତ୍ତମାନ ଏହି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ଏବଂ ଚକିତ ମଧ୍ୟ ହୋଇଯାଉଛି। ଝାଡ଼ଖଣ୍ଡର ଆନନ୍ଦ ସିଂଙ୍କ ସହ ଏମିତି ଗୋଟିଏ ଘଟଣା। ତାଙ୍କର ସ୍ତ୍ରୀ ନିଜର ସାନ ବାପାଙ୍କ ସହ ବିବାହର ୯ ଦିନ ପରେ ଫେରାର ହୋଇଛନ୍ତି, ଯାହାକି ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଯିଏ ଶୁଣୁଛି ଏହି ଘଟଣା ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛି। କିନ୍ତୁ ଏହା ମଧ୍ୟରେ କିଛି ବିଶେଷ କାରଣ ଥିଲା। ତେବେ ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ ଥିଲା, ଯେଉଁଥିପାଇଁ 29 ବର୍ଷୀୟ ବୋହୂ ଜଣକ 61 ବର୍ଷୀୟ ଶ୍ୱଶୁରଙ୍କ ସହ ଫେରାର ହେବାକୁ ନିଷ୍ପତ୍ତି ନେଲେ ଏବଂ ବୋହୂ ଜଣକ ମଧ୍ୟ ସାଥିରେ ନେଇଯାଇଛି ନିଜର ଶାଶୁଙ୍କ 56 ଭରି ସୁନା ଏବଂ ନଗଦ 25,000 ଟଙ୍କା। ଏହି ସୁନା ଗହଣା ଓ ଟଙ୍କା ଫ୍ୟାମିଲି ଲକରରେ ଥିଲା। 2 ଦିନ ପୂର୍ବରୁ ଶାଶୁ ସୁନିତା ସିଂଙ୍କୁ ତାଙ୍କର ଘର ଦାୟିତ୍ୱ ସହ ଲକରର ଚାବି ମଧ୍ୟ ପ୍ରଦାନ କରିଦେଇଥିଲେ, ଯାହାର ଲାଭ ଉଠାଇଛି ଏହି ବୋହୂ। ମିତାଲିଙ୍କ ସହ ଆନନ୍ଦଙ୍କର ବିବାହ ଏହି କିଛି ଦିନ ହେବ ହୋଇଥିଲା। ଆନନ୍ଦ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲା। ସେ ନିଜ ପତ୍ନୀଙ୍କୁ ଏତେ ସମୟ ଦେଇପାରୁନଥିଲା। ଧୀରେ ଧୀରେ ବୋହୂର ସମ୍ପର୍କ ଗଢ଼ି ଉଠିଲା ନିଜର ସାନ ଶ୍ୱଶୁରଙ୍କ ସହ। ତାଙ୍କର ନାଁ ହେଉଛି ମୋହନଲାଲ ସିଂ। ଏବେ ଦୁହେଁ ଘରୁ ପଳାଇ କରି ଅନ୍ୟତ୍ର ରହୁଛନ୍ତି। ଯାହା ଶୁଣିବାକୁ ମିଳିଛି, ଉଭୟ ସେଠାରେ ବିବାହ କରିସାରିଛନ୍ତି ମଧ୍ୟ। ମୋହନଲାଲ ସିଂ ଆନନ୍ଦଙ୍କ କକେଇ ବା ସାନ ଦାଦା ଥିଲେ। ଶ୍ୱଶୁର ସହ ଫେରାର ହେବା ପରେ ବୋହୂ ଭିଡ଼ିଓ କଲ୍ କରି କହିଲା ଏମିତି କଥା। ମିତାଲି ନିଜର ସ୍ୱାମୀଙ୍କୁ ଭିଡ଼ିଓ କଲ୍ କରି କହିଥିଲା ଯେ ମୁଁ ଏଠି ଆନନ୍ଦରେ ଅଛି, ତୁମେ ଆମକୁ ଆଉ ଖୋଜାଖୋଜି କରନାହିଁ, ଆମେ ଦୁହେଁ ପେନ୍ସନ୍ ପଇସାରେ ଚଳିଯିବୁ।